ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ପିଜି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଥିଲା, ତା ସମ୍ପର୍କରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଗୋଟେ ସୂଚନା ଦେଇଦେଉଛି ଯେ ମନେ କରନ୍ତୁ ଏଇ ଭିଡ଼ିଓରେ କୌଣସି ପ୍ରଶ୍ନର ଉତ୍ତର ଭୁଲ ହୋଇଯାଇଛି, ତ ଆପଣ ସର୍ବପ୍ରଥମେ ଡେସ୍କ୍ରିପସନ୍ ବକ୍ସ ଯେଉଁ ଥାଏ ସେଠିକି ଯାଇକି ଦେଖିପାରିବେ କିମ୍ବା କମେଣ୍ଟ ସେକ୍ସନକୁ ଦେଖିବେ। କାହିଁକିନା ମୁଁ ଭୁଲ ହେଇଗଲା ପରେ ଆଉ ଅପଲୋଡ଼ ହେଇସାରିଲା ପରେ ଭିଡ଼ିଓଟିକୁ ଏଡ଼ିଟ୍ କରାଯାଇପାରେନି। ତ ସେଇ ଜାଗାରେ କ'ଣ ହୁଏ, ମାନେ ଆପଣମାନେ କମେଣ୍ଟ ଦିଅନ୍ତି ଏଇଟା ଭୁଲ ଅଛି, କିନ୍ତୁ ମୁଁ ସେଇ ଭୁଲଟାକୁ ଲେଖି ସାରିଥାଏ। ତ ସେଇଠି ଆପଣମାନେ ପ୍ରଥମେ ଦେଖିବେ, ଯଦି ଲେଖିନି କେଉଁଟା ଭୁଲ ଅଛି ତେବେ କମେଣ୍ଟ ଜଣେଇବେ। ଯେମିତିକି ଗତ ଭିଡ଼ିଓରେ ଆମର ଗିରିଜା ଶଙ୍କର ରାୟ କରିଦେଇଥିଲି ଆମର ଉତ୍କଳ ଦୀପିକାର ସମ୍ପାଦକ, ଯେତେବେଳେ କି ସେଇଟା ଗୌରୀଶଙ୍କର ରାୟ ହେବେ। ତ ଏମିତି ମାନେ ମୁଁ ସଚେତନ ନଥାଇକି ବି ଭୁଲ ହେଇଯାଉଥାଏ, ତ ଆପଣମାନେ ଟିକେ ଧ୍ୟାନ ସହିତ ତାକୁ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଏଇ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, ଓଡ଼ିଆରେ ସଂଯୁକ୍ତ ସ୍ୱରର ସଂଖ୍ୟା କେତେ? ଆପଣମାନେ ଜାଣିଥିବେ ଓଡ଼ିଆରେ ସଂଯୁକ୍ତ ସ୍ୱରର ସଂଖ୍ୟା ହେଉଛି 2, ଐ ଓ ଔ। ଖାରବେଳଙ୍କ ଉଦୟଗିରିର ଶିଳାଲେଖଟି କେଉଁ ଲିପିରେ ଉତ୍କୀର୍ଣ୍ଣ ହୋଇଛି? ଖାରବେଳ ଶିଳାଲେଖଟା ବ୍ରାହ୍ମୀ ଲିପିରେ ଉତ୍କୀର୍ଣ୍ଣ ହୋଇଛି। କାରକ କେତେ ପ୍ରକାରର? କାରକ ଆମର ଜାଣିଛନ୍ତି ସମସ୍ତେ, କାରକ ହେଉଛି 6 ପ୍ରକାରର। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ଧାତୁ ସହିତ ପ୍ରତ୍ୟୟ, ତ ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ, ଏବଂ ଯଦି ଶବ୍ଦ ସହିତ ପ୍ରତ୍ୟୟ ହେବ ତାହା ତଦ୍ଧିତ ହେବ। ସାଧାରଣତଃ ବିଭକ୍ତି କେତେ ପ୍ରକାରର? ବିଭକ୍ତି ହେଉଛି 7 ପ୍ରକାରର। ହ ଧ୍ୱନିଟି କେଉଁଠାରୁ ସୃଷ୍ଟି ହୋଇଥାଏ? ଯେଉଁ ହ ଧ୍ୱନି ଅଛି ସେଇଟା କେଉଁଠାରୁ ସୃଷ୍ଟି ହୋଇଥାଏ? କାକଳ, ତାକୁ ସେଥିପାଇଁ କାକଲ୍ୟ ଧ୍ୱନି ବି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଲିଙ୍ଗୁଇଷ୍ଟିକ୍ କହିଲେ କାହାକୁ ବୁଝାଏ? ଲିଙ୍ଗୁଇଷ୍ଟିକ୍ ଧ୍ୱନି ବିଜ୍ଞାନ, ଭାଷା ବିଜ୍ଞାନ, ବାକ୍ୟ ବିଜ୍ଞାନ ନା ରୂପତତ୍ତ୍ୱ ବିଜ୍ଞାନ? ତ ସେଇଟା ହେବ ଭାଷା ବିଜ୍ଞାନକୁ ଆମେ ଲିଙ୍ଗୁଇଷ୍ଟିକ୍ ବୋଲି କହୁ। ତାପରେ ଉଚ୍ଚାରଣ ଦୃଷ୍ଟିରୁ ର କେଉଁ ଧ୍ୱନିର ଅନ୍ତର୍ଗତ ଅଟେ? ଆମର ଯେଉଁ ରଟା ଅଛି ସେଇଟା ଲୋଡ଼ିତ, କାହିଁକିନା ଆମେ ଯେତେବେଳେ ର କହୁ ଆମର ଭିତରେ ଗୋଟେ ଲୋଡ଼ନ ହୁଏ, ଜିଭଟା ମାନେ ଥରେ। ଫଟା ହାଣ୍ଡି କେଉଁ ସମାସ ଅଟେ? ମୁଁ ସମାସ ଭିଡ଼ିଓ କରିଛି, ତ ଦେଖନ୍ତୁ ଫଟା ହାଣ୍ଡିଟା କେଉଁ ସମାସ ହେବ? କର୍ମଧାରୟ। କାହିଁକି? କାହିଁକିନା ପୂର୍ବଟା ହେଉଛି ମାନେ ଗୋଟେ ବିଶେଷଣ, ପରେ ହେଉଛି ଗୋଟେ ବିଶେଷ୍ୟ। କର୍ମଧାରୟରେ କ'ଣ ହୁଏ? ଦୁଇଟା ପଦ ରହିବ, ଗୋଟେ ବିଶେଷ୍ୟ ରହିବ, ଗୋଟେ ବିଶେଷଣ ରହିବ। ତାପରେ ୟ ଧ୍ୱନିଟି କେଉଁଠାରୁ ଉଚ୍ଚାରିତ ହୁଏ? ଆମର ଯେଉଁ ୟ ଅଛି ସେଇଟା କଠିନ ତାଳୁରୁ ଉଚ୍ଚାରିତ ହେଇଥାଏ। ମୁଢ଼ି ଉଖୁଡ଼ା କେଉଁ ସମାସ ଅଟେ? ଏଇଟା ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ ସମାସ କାହିଁକି? ଯେଉଁଥିରେ ଉଭୟ ପଦର ଗୁରୁତ୍ୱ ବେଶୀ, ମୁଢ଼ିର ଯେତିକି ଉଖୁଡ଼ାର ବି ସେତିକି, ଦୁଇଟା ମାନେ ଗୋଟେ ଖାଇବା ଜିନିଷ ନା, ତ ଉଭୟର ମାନେ ଗୁରୁତ୍ୱ ସମାନ ଅଛି, ସେଇ ଯୋଗୁଁ କ'ଣ ହେଇଛି ଏଠି ମାନେ ଦ୍ୱନ୍ଦ୍ୱ ସମାସ ହେଇଛି। ପଙ୍କଜ ଶବ୍ଦଟି କାହାର ନିଦର୍ଶନ ହେବ? ଯେଉଁ ଆମ ଅର୍ଥ ପରିବର୍ତ୍ତନ ଅଛି ସେଇଟା ହେବ ଅର୍ଥ ସଂକୋଚନ। ଆମର ପଙ୍କଜ ଶବ୍ଦଟି ଅର୍ଥ ସଂକୋଚନ ହେବ, କାହିଁକିନା ଆଗେ ପଙ୍କଜ କହିଲେ ପଙ୍କରୁ ଜାତ ସବୁ ଜିନିଷକୁ ପଙ୍କଜ କୁହାଯାଉଥିଲା, କିନ୍ତୁ ଆମେ ଏବେ କ'ଣ ବୁଝୁଛେ? ପଙ୍କଜ କହିଲେ ପଦ୍ମକୁ ବୁଝେ। ଗଛ ପାଚିଲା କେଉଁ ସମାସର ଅନ୍ତର୍ଗତ? ଗଛ ପାଚିଲା ଏଇଟା ହେବ ଆମର ସପ୍ତମୀ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ କେଉଁ ସମାସ ହେବ? ଆମେ ଜାଣୁ ଯେ ଯେଉଁଥିରେ ମାନେ ସଂଖ୍ୟାବାଚକ ଥାଏ ତାକୁ ଆମେ ଦ୍ୱିଗୁ ସମାସ କହୁ, କିନ୍ତୁ ଏ ଜାଗାରେ କ'ଣ ହେଇଛି? ସବୁଥିରେ ଦ୍ୱିଗୁ ଦେଇଦେଇଛି। ତ ଏଇଟା କି ପ୍ରକାର ଦ୍ୱିଗୁ ହେବ? ଏଇଟା ହେବ ସମାହାର ଦ୍ୱିଗୁ, କାହିଁକିନା 7ଟି ଦିନର ସମାହାରରେ ସପ୍ତାହ ହୁଏ, ତେଣୁ ଏଠି ସମାହାର ଦ୍ୱିଗୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ଗୋପନାରୀ। ଏହା କେଉଁ ବାଣୀ ବା ବୃତ୍ତରେ ରଚିତ? ଆମେ ଜାଣୁ ଏଇଟା ଭାଗବତର ଗୋଟେ ପଙ୍କ୍ତି, ତ ଏଇଟା ଗୁଜ୍ଜରୀ ବା ଆମର ନବାକ୍ଷରୀରେ ରଚିତ। ଏଣ୍ଡୁରି ଶବ୍ଦଟି ମୂଳତଃ କେଉଁ ଭାଷାରୁ ଗୃହୀତ? ଆମର ଯେଉଁ ଏଣ୍ଡୁରି ଶବ୍ଦ ଅଛି ସେଇଟା କେଉଁ ଭାଷାରୁ ଗୃହୀତ?
ତ ଏଇଟା ହେବ ତେଲୁଗୁ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁକ ଶବ୍ଦଟି ମୂଳତଃ କେଉଁ ଭାଷାରୁ ଆସିଛି? ଆମର ଯେଉଁ ଭାଷାକୁ କେଉଁ ଭାଷାରୁ ଆସିଛି, ସେମିତି ଗୁଡ଼ାଏ ପ୍ରଶ୍ନ ଆସିଯାଇଛି। ତ ବନ୍ଧୁକଟି ହେବ ଆମର ତୁର୍କୀ ଶବ୍ଦରୁ ଆସିଛି। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡ ଦଣ୍ଡି ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଲିହି। ଏହା କେଉଁ ଅଳଙ୍କାରରେ ଲିଖିତ? ଏଇଟା ଆମର ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଏଇ ପଙ୍କ୍ତିଟା। ତ ଏଇଟା ବ୍ୟାଜସ୍ତୁତିରେ, ଏଇଟା ବ୍ୟାଜସ୍ତୁତି ଅଳଙ୍କାର ହେବ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହା କେଉଁ ଅଳଙ୍କାର? ଏଇଟା ହେଉଛି ତପସ୍ୱିନୀର, ଆମର ଗଙ୍ଗାଧର ମେହେରଙ୍କର। ତ ଏଇଟା କେଉଁ ଅଳଙ୍କାର ହେବ? ଏଇଟା ହେବ ରୂପକ ଅଳଙ୍କାରର। ଭିଡ଼ିଓ ମୁଁ ପ୍ରଥମଟା ପାର୍ଟ କରିଛି, ଦ୍ୱିତୀୟ ପାର୍ଟ ଯାଏଁ କରିନି। ମୁଁ ସୁବିଧା ଦେଖିକି ମାନେ ଦ୍ୱିତୀୟ ପାର୍ଟଟା ବି କରିଦେବି ଆମର ଅର୍ଥାଳଙ୍କାରଟା। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ, କ୍ଷେନ ଦୟା ବହି ମୋର ଗୁହାରି, ଏହା କେଉଁ ଛାନ୍ଦରେ ରଚିତ? ତ ଏଇଟା ଆମର ପ୍ରାର୍ଥନା, ଆପଣମାନେ ସମସ୍ତେ ଛୋଟବେଳେ ଏଇ ପ୍ରାର୍ଥନା ହିଁ କରିକି ଆସିଥିବେ। ତ ଏଇଟା ହେଉଛି ଆମର ରାମକୃଷ୍ଣ ନନ୍ଦଙ୍କର ଚକ୍ରକେଳି ଛନ୍ଦରେ ଲିଖିତ। ତାପରେ ଅର୍ଦ୍ଧେନ୍ଦୁ ଲଲାଟ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ସ୍ମର ହୃଦୟ ଲାଖି, ଏହା କେଉଁ ଅଳଙ୍କାର? ଏଇଟା ଆମର ରାଧାନାଥ ରାୟଙ୍କର ପଙ୍କ୍ତିଟା। ତ ଏଇଟା କେଉଁ ଅଳଙ୍କାର ହେବ? ଏଇଟା ହେବ ଅପହ୍ନୁତି। ତ ମୁଁ ସେ ଯେତେବେଳେ ଅଳଙ୍କାର କହିବି, ଏସବୁ ବୁଝେଇବି ଆପଣମାନଙ୍କୁ। ଏଇଟା ହେବ ଅପହ୍ନୁତି। ନିମ୍ନୋକ୍ତ କେଉଁ ଶବ୍ଦଟି ଠିକ୍ ଅଟେ? ଏ ଯେଉଁ ପୂଜ୍ୟାସ୍ପଦ ଅଛି, ତ ଏଇ ଶବ୍ଦ ଭିତରୁ କେଉଁଟା ଠିକ୍ ହେବ? ତ ଏଇଟା ପୂଜାସ୍ପଦ, ଏଇଟା ଠିକ୍ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର? ଏଇଟା ଆମେ ଜାଣି ମାନେ ଆମର ବୈଦେହୀଶ ବିଳାସର ଗୋଟେ ପଙ୍କ୍ତି। ତ ଏଇଟା କେଉଁ ମାନେ ଅଳଙ୍କାର? ଅପସନ୍ ଉପରେ ଅଛି ବୋଧେ। ଆମର ଏଇଟା ହେବ ଶ୍ଲେଷ ଅଳଙ୍କାର, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ। ତାପରେ ରାମଲୀଳା କେଉଁ ସମୟରେ ପାଳିତ ହୁଏ? ରାମଲୀଳା ଏକ ଲୋକନାଟକ, ତ ଏଇଟା କେଉଁ ସମୟରେ ପାଳିତ ହୁଏ? ଏଇଟା ହୁଏ ଚୈତ୍ର ଶୁକ୍ଳ ନବମୀ, ରାମନବମୀ ଯେଉଁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳ ଛତର ଯାତ୍ରା ପାଇଁ ବିଖ୍ୟାତ? ଛତର ଯାତ୍ରାଟା କେଉଁ ଅଞ୍ଚଳରେ ବିଖ୍ୟାତ? ଏଇଟା ହେଉଛି କଳାହାଣ୍ଡି। ଉଡ଼ା ପର୍ବ ବିଶେଷତଃ କେଉଁ ଅଞ୍ଚଳରେ ବିଶେଷ ଲୋକପ୍ରିୟତା ଲାଭ କରିଛି? ଉଡ଼ା ପର୍ବ ମୁଁ ଜାଣିନଥିଲି। ଆଉ ଉତ୍ତର ଯେଉଁ ତାଙ୍କର ଆନ୍ସର୍ ସିଟ୍ ଆସିଛି ମାନେ ସେଣ୍ଟ୍ରାଲ ୟୁନିଭର୍ସିଟିର, ସେଥିରେ ମୟୂରଭଞ୍ଜ ଅଛି। ତ ଉଡ଼ା ପର୍ବଟା ହେଉଛି ମୟୂରଭଞ୍ଜର। ବିଳଙ୍କା ରାମାୟଣର ସ୍ରଷ୍ଟା କିଏ? ଆପଣମାନେ ସମସ୍ତେ ଜାଣିଥିବେ, ସାରଳା ଦାସ ହେଉଛନ୍ତି ବିଳଙ୍କା ରାମାୟଣର ସ୍ରଷ୍ଟା। ଚିତ୍ରକାବ୍ୟ ବନ୍ଧୋଦୟର କବି କିଏ? ଉପେନ୍ଦ୍ର ଭଞ୍ଜ। ଏଇଥିରେ ହିଁ ସେ ତାଙ୍କର ଯେଉଁ କାବ୍ୟ କବିତା ସମ୍ପର୍କରେ ସୂଚନା ଦେଇଛନ୍ତି। କଳ୍ପଲତାର କବି କିଏ? କଳ୍ପଲତା ହେଉଛି ଅର୍ଜୁନ ଦାସଙ୍କର, ଏଇଟା ତାଙ୍କର ଗୋଟେ କାଳ୍ପନିକ କାବ୍ୟ। ତାପରେ ଜଗମୋହନ ରାମାୟଣର ସ୍ରଷ୍ଟା କିଏ? ଜଗମୋହନ ରାମାୟଣର ସ୍ରଷ୍ଟା ଆମର ବଳରାମ ଦାସ, ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କୁ ଦାଣ୍ଡି ରାମାୟଣ ବି କୁହାଯାଏ। ତାପରେ ଗୋପୀଚନ୍ଦନର କବି କିଏ? ଗୋପୀଚନ୍ଦନ ହେଉଛି ଚାନ୍ଦ ଦାସଙ୍କର ଲେଖା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦାଣ୍ଡେ ଦେଖ ସଙ୍ଗାତ। ଚଉତିଶାର କବି କିଏ? ଏ ଯେଉଁ ଚଉତିଶାଟି ଅଛି ଆମର, ଏ ଚଉତିଶାର କବି କିଏ? ଦିବାକର ଦାସ, ଉଦ୍ଧବ ଦାସ, ଭକ୍ତଚରଣ ଦାସ, ଏବଂ ଦୀନକୃଷ୍ଣ ଦାସ। ତ ଉତ୍ତର ହେବ ଭକ୍ତଚରଣ ଦାସ। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକ ଲେଖିଛନ୍ତି? ତ ସଂକ୍ଷିପ୍ତ ପରିଚୟ ହେଉଛି ବୃନ୍ଦାବନ ଆଚାର୍ଯ୍ୟଙ୍କର ପୁସ୍ତକ। ଉତ୍କଳ ଦୀପିକାର ସମ୍ପାଦକ କିଏ? ଦେଖନ୍ତୁ, ଏଇଟା ହିଁ ମୁଁ ଗତ ଥର ଭୁଲ କରିଛି, ମାନେ ଗତ ଥର ଯେଉଁ ଭିଡ଼ିଓରେ ଭୁଲ କହିଦେଇଛି, ମାନେ ସେଥିରେ ବୋଧେ ଗିରିଜା ଶଙ୍କର ରାୟ ନଥିଲେ, ମୁଁ କହିଦେଇଛି ଗିରିଜା ଶଙ୍କର ରାୟ, କିନ୍ତୁ ଉତ୍ତର ହେବ ଗୌରୀଶଙ୍କର ରାୟ। ମାନେ ଉଭୟଙ୍କର ନାଁ ପ୍ରାୟତଃ ସମାନ, ସେଥିପାଇଁ ମୁଁ ମାନେ ଏତେ ଧ୍ୟାନ ଦେଇନଥିଲି। ତ ଉତ୍ତର ହେବ ଗୌରୀଶଙ୍କର ରାୟ। କେଉଁଠି ଭୁଲ ଦର୍ଶାଅ? ମାମୁଁ ଫକୀରମୋହନ ସେନାପତି, ଠିକ୍ ଅଛି, ମାମୁଁ ସେ ଲେଖିଛନ୍ତି। ବାଲିରାଜା କାହ୍ନୁଚରଣ, ଠିକ୍ ଅଛି। ଶିଳାପଦ୍ମ ପ୍ରତିଭା ରାୟ, ଠିକ୍ ଅଛି। ଚରୁ ଚୀବର ଚର୍ଯ୍ୟା, ଏଇଟା ଭୁଲ ହେବ, ଏଇଟା ହୃଷିକେଶ ପଣ୍ଡା ହେବେନି। ଏଇଟା ଏବେ ଯେଉଁ ଶାରଳା ପୁରସ୍କାର ପାଇଲେ ଆମର ପ୍ରଦୀପ ଦାସ ବୋଧେ, ତାଙ୍କର ଏଇଟା। କେଉଁଠି ଭୁଲ ଦର୍ଶାଅ? 62 ନମ୍ବର। ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର, ଦରବାର ରାଧାନାଥ ରାୟ, ଶର୍ମିଷ୍ଠା ନନ୍ଦକିଶୋର ବଳ, କୋଣାର୍କେ ଗୋପବନ୍ଧୁ ଦାସ। ତ କୋଣାର୍କେ ଗୋପବନ୍ଧୁ ଦାସଙ୍କର ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଯେଉଁ ବର୍ଷ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇ ବର୍ଷ ହିଁ ଏଇଟା ପାଇଥିଲା। ଭୁଲ କହିଲି, ଉତ୍କଳ ସାହିତ୍ୟ କହୁଛି ଏଇଟା। ତ ଉତ୍କଳ ସାହିତ୍ୟ ବିଶ୍ୱନାଥ କରଙ୍କର 1897 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ଦୀପିକାଟା ନଅଙ୍କ ଦୁର୍ଭିକ୍ଷରେ 1866ରେ ପ୍ରକାଶ ପାଇଥିଲା। କୋଣାର୍କ ସାହିତ୍ୟ ପତ୍ରିକା କାହା ଦ୍ୱାରା ପ୍ରକାଶିତ? କୋଣାର୍କ ଯେଉଁ ସାହିତ୍ୟ ପତ୍ରିକା ଅଛି, ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ। ଭାରତରେ ପ୍ରଥମେ ଚର୍ଯା ସାହିତ୍ୟକୁ କିଏ ଲୋକଲୋଚନକୁ ଆଣିଥିଲେ? ଆମର ଯେଉଁ ଚର୍ଯା ସାହିତ୍ୟ ଅଛି, ସେ ଚର୍ଯା ସାହିତ୍ୟକୁ ସର୍ବପ୍ରଥମେ ଭାରତରେ କିଏ ଲୋକଲୋଚନକୁ ଆଣିଥିଲେ? ହରପ୍ରସାଦ ଶାସ୍ତ୍ରୀ। ଗୋପୀନାଥ ମହାନ୍ତି ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସେଇଟା ହେଉଛି ଅମୃତର ସନ୍ତାନ। ଏମାନଙ୍କ ମଧ୍ୟରୁ କେଉଁ କବି ଆହ୍ନିକ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବୈକୁଣ୍ଠ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ଉପରେ ଅଛନ୍ତି ଜଗନ୍ନାଥ ପ୍ରସାଦ ଦାସ। ତ ଉତ୍ତର ହେବେ ଜଗନ୍ନାଥ ପ୍ରସାଦ ଦାସ। ଓଡ଼ିଆ ଜ୍ଞାନମଣ୍ଡଳ ଗ୍ରନ୍ଥର ପ୍ରଣେତା କିଏ? ତ ଜ୍ଞାନମଣ୍ଡଳ ଲେଖିଛନ୍ତି ବିନୋଦ କାନୁନଗୋ। ମନୋରଞ୍ଜନ ଦାସଙ୍କର ଆତ୍ମଜୀବନୀର ନାମ କ'ଣ? ଆମେ ଜାଣୁ ମନୋରଞ୍ଜନ ଦାସଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି ସଂଳାପ। ଉତ୍ତର କକ୍ଷ ହେଉଛି ସଚି ରାଉତରାୟଙ୍କର। ଘାସଫୁଲର ନିଜ କଥା ଆମର ବୋଧେ ପ୍ରହ୍ଲାଦ ପ୍ରଧାନ। ମୋ ଜୀବନ ସ୍ମୃତି ଭୁଲି ଯାଉଛି, କହିବେ ଆପଣମାନେ ମୋ ଜୀବନ ସ୍ମୃତି କିଏ ଲେଖିଛନ୍ତି। ମାୟାଧର ମାନସିଂହ କେଉଁ ବିଷୟରେ ଗବେଷଣା କରି ଡକ୍ଟରେଟ୍ ଲାଭ କରିଥିଲେ? ମାୟାଧର ମାନସିଂହ କାହା ଉପରେ ଗବେଷଣା କରିଥିଲେ? ସାରଳା ଦାସ ଓ ଚଷର, ମଧୁସୂଦନ ଓ ରବୀନ୍ଦ୍ରନାଥ, ଫକୀରମୋହନ ଓ ଡିକ୍ସନ୍, କାଳିଦାସ ଓ ସେକ୍ସପିୟର। ତ ତାଙ୍କର ହେଉଛି କାଳିଦାସ ଓ ସେକ୍ସପିୟର। ଆନସାରୀ ଚାଚା ଗଳ୍ପର ଗାଳ୍ପିକ କିଏ? ଆନସାରୀ ଚାଚା ହେଉଛି ଭୁବନେଶ୍ୱର ବେହେରାଙ୍କର ଗଳ୍ପ। ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ଭାବେ କେଉଁଠି ଗୃହୀତ ହୋଇଥାଏ? ତ ପଦ୍ମମାଳୀ ହିଁ ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ, ସି। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ସ୍ରଷ୍ଟା କିଏ? ଅମାବାସ୍ୟା ଚନ୍ଦ୍ର ଆପଣମାନେ ପଢ଼ିନାହାନ୍ତି ଯଦି ପଢ଼ିବେ, ବହୁତ ଭଲ ଉପନ୍ୟାସଟା। ମୁଁ 4-5 ଥର ପଢ଼ିଛି, କିନ୍ତୁ ବହୁତ ଭଲ ଲାଗେ, କେବେ ବୋରିଂ ଲାଗେନି। ତ ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ଦାସ ଲେଖିଛନ୍ତି। ଝଙ୍କାର ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଝଙ୍କାର ପତ୍ରିକା ହରେକୃଷ୍ଣ ମହତାବଙ୍କ ଦ୍ୱାରା ମାନେ ପ୍ରତିଷ୍ଠା ହେଇଥିଲା ଆଉ ସେ ସମ୍ପାଦକ ମଧ୍ୟ ଥିଲେ। କୃଷକ ସଙ୍ଗୀତ କେଉଁ କବିଙ୍କର ସୃଷ୍ଟି? ତ କୃଷକ ସଙ୍ଗୀତ ହେଉଛି ଗଙ୍ଗାଧର ମେହେରଙ୍କର ସୃଷ୍ଟି। ଧୋବି କେଉଁ ଉପନ୍ୟାସର ନାରୀ ଚରିତ୍ର? ଧୋବି ଆପଣମାନେ ଯଦି ପଢ଼ିଥିବେ ଶାସ୍ତି ଉପନ୍ୟାସ ଜାଣିବେ, ଧୋବି ମାନେ ବହୁତ ମାନେ ଅନ୍ତରକୁ ଛୁଉଁଥିବା ପରିକା ଗୋଟେ ଚରିତ୍ର ଧୋବି ସନେଇ। ଉପନ୍ୟାସ ବି ବହୁତ ଚମତ୍କାର ଉପନ୍ୟାସ, ଆପଣମାନେ ପଢ଼ିପାରିବେ ଶାସ୍ତି। ତ ଧୋବି ହେଉଛି ସେ ଶାସ୍ତି ଉପନ୍ୟାସର ଚରିତ୍ର। ଶେଷ ତାନ୍ତ୍ରିକର ସନ୍ଧାନରେ ଉପନ୍ୟାସର ଲେଖକ କିଏ? ମନୋଜ ଦାସ ହେଉଛନ୍ତି ଏହାର ଲେଖକ।
ଏଇ ଯେଉଁ ଶେଷତାନ୍ତ୍ରିକର ସନ୍ଧାନ ଅଛି, ଏଇଟା କଥାରେ ମାନେ ଧାରାବାହିକ ଭାବରେ ବାହାରୁଥିଲା। ତଟ ନିରଞ୍ଜନାର ନାଟ୍ୟକାର କିଏ? ଏଇ କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଛି। ଏଇଟା ହେଉଛି ଆମର ବିଜୟ ମିଶ୍ରଙ୍କର। ଛକଡ଼ି କେଉଁ ଉପନ୍ୟାସର ଏକ ମୁଖ୍ୟ ଚରିତ୍ର? ଛକଡ଼ି ହେଉଛି ଆମର ମାଟିର ମଣିଷର ମୁଖ୍ୟ ଚରିତ୍ର। ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି? ଗୋପୀନାଥ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ଚିତ୍ତରଞ୍ଜନ ଦାସ, ପ୍ରତିଭା ରାୟ। ତ ଚିତ୍ତରଞ୍ଜନ ଦାସ ପାଇନାହାନ୍ତି। ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଲେଖିକା କିଏ? ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟିର ଏଇ ଗୋଟିଏ ଜିନିଷ ମୋତେ ଭଲ ଲାଗିଲା ଯେ ସେମାନେ କେବଳ ଓଡ଼ିଆ ସାହିତ୍ୟରୁ ନୁହେଁ, ମାନେ ଭାରତୀୟ ସାହିତ୍ୟ, ବିଶ୍ୱ ସାହିତ୍ୟରୁ ମଧ୍ୟ ସେମାନେ ପଚାରିଛନ୍ତି, ଯେଉଁଟା ଗୋଟେ ଭଲ କଥା। ତ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଲେଖିକା ହେଉଛନ୍ତି ଅରୁନ୍ଧତୀ ରାୟ। ଦୁଇ ଦିଗନ୍ତର ଆକାଶ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଆମର ଯେଉଁ ଭ୍ରମଣ କାହାଣୀ ଅଛି ଦୁଇ ଦିଗନ୍ତର ଆକାଶ, ସେଇଟା ହେଉଛି କୁଞ୍ଜବିହାରୀ ଦାସଙ୍କର ଭ୍ରମଣ ବୃତ୍ତାନ୍ତ। ତାପରେ ମୋଗଲି କେଉଁ ପୁସ୍ତକର ଲୋକପ୍ରିୟ ଚରିତ୍ର? ମୋଗଲି ହେଉଛି ଆମର ଜଙ୍ଗଲ ବୁକ୍। ଆପଣ ପ୍ରାୟତଃ ଯେଉଁମାନେ ଟିଭି ଦେଖାଦେଖି କରନ୍ତି ବେଶୀ, ସେମାନେ ଦେଖିଥିବେ ଏଇଟା। ତାପରେ ନିମ୍ନରେ ଥିବା କେଉଁ ଉତ୍ତରଟି ଭୁଲ ଅଟେ? ନୀଳ ମାଷ୍ଟ୍ରାଣୀ ଗୋଦାବରୀଶ ମହାପାତ୍ର, କଳିଙ୍ଗ ଶିଳ୍ପୀ ରାଜକିଶୋର ରାୟ, ତାପରେ ଭଙ୍ଗା ଖେଳଣା କିଶୋରୀ ଚରଣ ଦାସ, ତାପରେ ଉପରେ ଅଛି ପାଟ ଦେଇ ପ୍ରତିଭା ରାୟ। ତ ପାଟ ଦେଇ ଆମର ବୀଣାପାଣି ମହାନ୍ତି ଲେଖିଛନ୍ତି, ତ ଏଇଟା ଭୁଲ ହେବ। ତାପରେ ବନ୍ଦେ ମାତରମ୍ ସଙ୍ଗୀତଟି କେଉଁ ବଙ୍ଗଳା ଉପନ୍ୟାସରେ ସଂଯୋଗିତ? ଏଇଟା ଆମର ଆନନ୍ଦମଠ, ବଙ୍କିମ ଚନ୍ଦ୍ରଙ୍କର ଆନନ୍ଦମଠ। ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନରେ ଗାଳ୍ପିକଙ୍କ ନାମ କ'ଣ? ମାନେ ଅଭିଶପ୍ତ ଗନ୍ଧର୍ବର ଗାଳ୍ପିକ କିଏ? ତ ମହାପାତ୍ର ନୀଳମଣି ସାହୁ ହେଉଛନ୍ତି ତା'ର ଗାଳ୍ପିକ। ପଞ୍ଚତନ୍ତ୍ରର ସ୍ରଷ୍ଟା କିଏ? ପଞ୍ଚତନ୍ତ୍ରର ସ୍ରଷ୍ଟା ହେଉଛନ୍ତି ବିଷ୍ଣୁ ଶର୍ମା। ମୁଦ୍ରା ରାକ୍ଷସର ସ୍ରଷ୍ଟା କିଏ? ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ। ଏଇଟା ଆମେ ପ୍ଲସ୍ ଟୁରେ ଯେତେବେଳେ ଇତିହାସ ପଢ଼ୁଥିଲା, ସେଇଠି ପ୍ରାୟତଃ ଏଇ ମୁଦ୍ରା ରାକ୍ଷସ ବିଷୟରେ କୁହାଯାଉଥିଲା। ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକର ଲେଖକ ଶଶିଭୂଷଣ ରାୟ। କାବ୍ୟ ଓ କଳାକାରର ସମାଲୋଚନା ପୁସ୍ତକଟି କାହାର? କାବ୍ୟ ଓ କଳାକାର ଆପଣମାନେ ଯଦି ପଢ଼ିନାହାନ୍ତି ପଢ଼ିବେ ନା, ଗୋଟେ ଭଲ ବହିଟେ ଏଇଟା। ତ ଏଇ ଯେଉଁ ବହିଟା ଅଛି, ଏଇ ବହି ଲେଖିଛନ୍ତି ଚିନ୍ତାମଣି ବେହେରା। ମୁଁ ପ୍ରାୟତଃ ଅନେକ ଭିଡ଼ିଓରେ ଏଇ ଚିନ୍ତାମଣି ବେହେରାଙ୍କର ମାନେ ଏ ବହିର ନାଁ ନେଇଛି, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକର ଲେଖକ କିଏ? ଆମର ସେ ମଧ୍ୟ ଏଇ କିଛି ଦିନ ତଳେ ହିଁ ଦେହାନ୍ତ ହେଇଛି ତାଙ୍କର, ନିତ୍ୟାନନ୍ଦ ଶତପଥୀ। ଫତୁରାନନ୍ଦ କାହାର ଛଦ୍ମନାମ? ମୁଁ ଛଦ୍ମନାମକୁ ନେଇ ଗୋଟେ ଭିଡ଼ିଓ କରିଛି ଆଗରୁ, ଦେଖିପାରିବେ ଆପଣ। ତ ଫତୁରାନନ୍ଦ ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ ବୋଲି କିଛି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏହା କେଉଁ କବିଙ୍କର ରଚନା? ଏହା ହେଉଛି ବୈକୁଣ୍ଠ ପଟ୍ଟନାୟକଙ୍କର ରଚନା। ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ବିବେକୀ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧ। ପତ୍ରପତ୍ରିମା ନିତ୍ୟାନନ୍ଦ ମହାପାତ୍ର, ମୋ ନିଶ ନୀଳକଣ୍ଠ ଦାସ, ବଟୁଆ ଆମର ଗୋବିନ୍ଦ ତ୍ରିପାଠୀ ଆଉ ବିବେକୀ ହେଉଛି ରାଧାନାଥ ରାୟ। 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା। ଚିତ୍ରନଦୀ କବିତା ସଂକଳନଟି କାହାର? ଚିତ୍ରନଦୀ ହେଉଛି ଆମର ସୀତାକାନ୍ତ ମହାପାତ୍ରଙ୍କର କବିତା ସଂକଳନ। ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ? 1866 ଉତ୍କଳ ଦୀପିକା, 1891 ଉତ୍କଳ ପ୍ରଭା, 1873 ଉତ୍କଳ ଦର୍ପଣ, 1905 ମୁକୁର। ତ ଆମକୁ ଏ ଭିତରୁ କେଉଁଟା ଠିକ୍ ନୁହେଁ ସେଇଟା ଦେଖିବାର ଅଛି। ତ ଏଇଟା ହେବ ଡି, କାହିଁକିନା ଏଇଟା 1906ରେ ପ୍ରକାଶ ପାଇଥିଲା। ଓଡ଼ିଆ କାବ୍ୟ କୌଶଳ ଗବେଷଣାତ୍ମକ ସମାଲୋଚନା ପୁସ୍ତକଟି କାହାର? ତ କାବ୍ୟ କୌଶଳ ହେଉଛି ସୁଦର୍ଶନ ଆଚାର୍ଯ୍ୟଙ୍କର ଗବେଷଣାତ୍ମକ ସମାଲୋଚନା ପୁସ୍ତକ।
ଗାନ୍ଧୀ ମଣିଷ ଜୀବନୀ ପୁସ୍ତକର ଲେଖକ କିଏ? ମୁଁ ବହୁତ ଥର କହିଛି ଏଇଟା। ଗାନ୍ଧୀ ମଣିଷ ଲେଖିଛନ୍ତି ଶରତ କୁମାର ମହାନ୍ତି। ଶାସ୍ତ୍ରୀୟ ଭାଷା ତାଲିକାରେ ଓଡ଼ିଆ ଭାଷାର ସ୍ଥାନ କେଉଁଠି? ମାନେ କେତେ ନମ୍ବର, ମାନେ ଓଡ଼ିଆ ଭାଷା ତ କେତେ ନମ୍ବରରେ ମାନେ ଶାସ୍ତ୍ରୀୟ ମାନ୍ୟତା ପାଇଛି? ତ ଏଇଟା ହେବ ଷଷ୍ଠ। ୟା ପୂର୍ବରୁ କେଉଁ ପାଞ୍ଚଟା ଭାଷା ପାଇଥିଲେ, ସେଇଟା କହିବେ ଆପଣ। ତ ଇଏ ଥିଲା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ପିଜି ଏଣ୍ଟ୍ରାନ୍ସର କୋଶ୍ଚେନ୍। ତ କିଛି ଭୁଲ ଭାଲ ଥିଲେ କମେଣ୍ଟରେ ଜଣାଇବେ। ତା ପୂର୍ବରୁ ଦେଖିବେ ଯେ ମାନେ ମୁଁ କମେଣ୍ଟ ବକ୍ସରେ ଆଗରୁ ସେ ଭୁଲଟାକୁ ଠିକ୍ କରିଛି କି ନାହିଁ। ତ ଏଇଠି ରହୁଛି, ପୁଣି ଦେଖାହେବ ମାନେ ଆଉ ଗୋଟେ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।